ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ତ ବର୍ତ୍ତମାନ ନେପାଳ ନିଜର ଆର୍ମିଙ୍କୁ କମ୍ବାଇନ୍ କରିଛି ଚାଇନାର ଆର୍ମି ସହିତ, ଯାହାକି ଆମେ କହିପାରିବା ଗୋଟେ ଚିନ୍ତାର ବିଷୟ। ଏଇଥିପାଇଁକା ଚିନ୍ତାର ବିଷୟ ଯେ ଏମାନେ ଦୁଇ ଜଣ ଯେଉଁ ନିଜ ନିଜର ଆର୍ମିକୁ କମ୍ବାଇନ୍ କରିଛନ୍ତି, ଯାହାକି ଆମେ କହିପାରିବା ଚାଇନାର ପିପୁଲ୍ ଲିବରେସନ୍ ଆର୍ମି ଏବଂ ନେପାଳର ଯେଉଁ ଆର୍ମି ରହିଛନ୍ତି ତାଙ୍କ ନାଁ ହେଉଛି ନେପାଳିଜ୍ ପୋଲିସ, ଏମିତି କ'ଣ ସମଥିଙ୍ଗ ଅଛି। ତ ସେମାନେ ଯେଉଁ ଦୁଇ ଜଣଙ୍କର ଆର୍ମିଙ୍କୁ ମିଶାଇଛନ୍ତି, ସେମାନେ ବର୍ତ୍ତମାନ ଷ୍ଟାଣ୍ଡ ଏଗେନଷ୍ଟ ଇଣ୍ଡିଆ। ସେମାନେ ଇଣ୍ଡିଆ ଏଗେନଷ୍ଟରେ ବର୍ତ୍ତମାନ କାମ କରିବେ ଏବଂ ସେମାନେ ଇଣ୍ଡିଆକୁ ରୋକିବାକୁ ଚେଷ୍ଟା କରିବେ ବା ଆମେ କହିପାରିବା ଇଣ୍ଡିଆରେ ଅଧିକାରୁ ଅଧିକା ଡିସ୍ପ୍ୟୁଟ୍ ସୃଷ୍ଟି କରିବାକୁ ବର୍ତ୍ତମାନ ସେମାନେ ଚେଷ୍ଟା କରିବେ। ତ ଆମେ ଦେଖିବା ଯେ ଏଇ ଜିନିଷର କାରଣ କ'ଣ ଥିଲା ଏବଂ ୟାର ଫ୍ୟୁଚର କନସିକ୍ୱେନ୍ସେସ୍ କ'ଣ ରହିବ, ସବୁକିଛି ଡିଟେଲରେ ଆନାଲିସିସ୍ କରିବା। ତ ଆସନ୍ତୁ ଦେଖିବା। ପ୍ରଥମେ ଆପଣ ଏଠି ଯେଉଁ ରେଡ଼୍ କଲର୍ର ସ୍ପଟ୍ଟିକୁ ଆପଣ ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ ରେଡ଼୍ କଲର୍ ସ୍ପଟ୍ ହେଉଛି ଆମର ତିନିଟା ଏରିଆ ୟା ଭିତରେ ଯାଉଛି, ଯାହାକି ଭାରତର ଅଣ୍ଡରରେ ଆସେ, କିନ୍ତୁ ତାକୁ ନେପାଳ ନିଜ ଅଣ୍ଡରରେ କରିବା ପାଇଁକା ବହୁତ ସାରା ଚେଷ୍ଟା ମଧ୍ୟ କରିଛି, ଆପଣ ଜାଣିଛନ୍ତି। ସେଇ ଯେଉଁ ତିନିଟା ଏରିଆ ହେଉଛି ଲିପୁଲେଖ, କଳାପାଣି ଏବଂ ଲିମ୍ପିୟାଧୁରା ଏରିଆ। ତ ନେପାଳ ବହୁତ ଚେଷ୍ଟା କରିସାରିବା ପରେ ମଧ୍ୟ ଏ ଅଞ୍ଚଳକୁ ନେଇପାରିଲା ନାହିଁ, ଭାରତଠୁ ନେଇପାରିଲା ନାହିଁ। ତ ନେଇ ନପାରିବା ଯୋଗୁଁ ନେପାଳର ସେତିକି ଶକ୍ତି ନାହିଁ ଯାହାଦ୍ୱାରା କି ସେ ଭାରତଠୁ ଛଡ଼େଇକିରି ଏ ଜାଗାକୁ ନେଇପାରିବ। ତ ସେଥିପାଇଁକା ସିଏ କ'ଣ କରିଛି ନା ଚାଇନା ସହିତ ବର୍ତ୍ତମାନ ମିଶିବାକୁ ଚେଷ୍ଟା କରିଛି। ତ ଏକ୍ଜାକ୍ଟଲି ସେମ୍ ଆମେ କହିପାରିବା ଚାଇନା ମଧ୍ୟ ଚେଷ୍ଟା କରୁଛି। ଚାଇନାର ବର୍ତ୍ତମାନ ଚେଷ୍ଟାଟା ଆଉ ଏଲ୍ଏସି ପାଖରେ ନାହିଁ, ମାନେ କହିପାରିବା ଏଲ୍ଏସି ପାଖରେ ତ ଅଛି, ଯେମିତି ରହିବା କଥା ନର୍ମାଲ ସ୍ଥିତିରେ ଅଛି, କିନ୍ତୁ ବର୍ତ୍ତମାନ ଲଦାଖକୁ ଆଖି ପକେଇଛି ଚାଇନା। ଜଷ୍ଟ ଗୋଟେ ଦିନ ଆଗରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ଦେଇଥିଲି, ଯେଉଁଥିରେ କି ମୁଁ ଆପଣଙ୍କୁ ବୁଝେଇଥିଲି ଯେ କାହିଁକି ଏବଂ କେଉଁ କାରଣ ବେସିସ୍ରେ ବର୍ତ୍ତମାନ ଏଇ ଯେଉଁ ଲଦାଖ ରିଜିଅନ୍କୁ ବର୍ତ୍ତମାନ ଚାଇନା ନିଜ ଅଣ୍ଡରରେ କରିବାକୁ ଚାହୁଁଛି। ଆପଣ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଆପଣ ଯାଇକି ଦେଖିପାରିବେ। ତା ପୋଷ୍ଟରଟା ଆପଣ ବର୍ତ୍ତମାନ ଏଇ ଭିଡ଼ିଓର ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତ ଏଇ ଯେଉଁ ଲଦାଖର ପୋର୍ସନ୍ ରହିଛି, ୟାକୁ ମଧ୍ୟ ଚାଇନା ନେବାକୁ ଚେଷ୍ଟା କରିଥିଲା ଏବଂ ଏଇ ଯେଉଁ ଦୁଇଟା ପଏଣ୍ଟ ରହିଛି, ଚୁସୁଲ ଏବଂ ଦମଚକ ଏରିଆ, ତ ଏପଟେ ପଶିବାକୁ ଚେଷ୍ଟା କରୁଥିଲା। ତ ଏପଟେ ପଶିବା ଭିତରେ ଇଣ୍ଡିଆନ୍ ଆର୍ମି ଏଠି ଚାଇନାକୁ ରୋକିବାକୁ ଚେଷ୍ଟା କରିଥିଲେ ଏବଂ ସେମାନେ ସଫଳ ହୋଇଥିଲେ ଚାଇନାକୁ ରୋକିବାରେ। କାହିଁକିନା ଚାଇନା ମଧ୍ୟ ଜାଣିଛି ଯେ ଇଣ୍ଡିଆନ୍ ଆର୍ମିଙ୍କର ଷ୍ଟ୍ରେନ୍ଥ ବହୁତ ଅଧିକା ରହିଛି ଚାଇନା ଆର୍ମିଙ୍କ ଠାରୁ, ଯାହାଦ୍ୱାରା ସେମାନେ ଚାଇନିଜ୍ ଆର୍ମିକୁ ବର୍ତ୍ତମାନ ରୋକିପାରିବେ। ତ ସେଥିପାଇଁକା ସେମାନେ ବର୍ତ୍ତମାନ କ'ଣ କରିଛନ୍ତି ନା ଇଣ୍ଡିଆନ୍ ଆର୍ମିଙ୍କୁ ଦୁର୍ବଳ କରିବା ପାଇଁକା ସେମାନେ କ'ଣ କରିଛନ୍ତି ନା ଦୁଇ ଜଣଙ୍କର ଆର୍ମିଙ୍କୁ ବର୍ତ୍ତମାନ କମ୍ବାଇନ୍ କରିଛନ୍ତି ଏବଂ କମ୍ବାଇନ୍ କରିକିରି ସେମାନେ କ'ଣ କରିବେ ନା ଏଇ ଯେଉଁ କ୍ୱାଡ୍ ଗ୍ରୁପ୍ ଆପଣ ଦେଖିପାରୁଛନ୍ତି, ଇଏ କ୍ୱାଡ୍ ଗ୍ରୁପ୍ର ମେମ୍ବର ହେଉଛନ୍ତି ଆମେରିକା, ଭାରତ ଏବଂ ଜାପାନ, ତା ସହିତ ଅଷ୍ଟ୍ରେଲିଆ। ତ ଏମାନଙ୍କ ବିରୁଦ୍ଧରେ ସେମାନେ ନିଜ ନିଜର ଆର୍ମିଙ୍କୁ ଠିଆ କରିବେ ବା ଆମେ କହିପାରିବା କ୍ୱାଡ୍ ଗ୍ରୁପ୍ର ବିରୁଦ୍ଧରେ ସେମାନେ ଗୋଟେ ଗ୍ରୁପ୍ଟେ ଫର୍ମ କଲା ଭଳି ଏଠି ଅନୁମାନ ଆମେ କରିପାରିବା। କାହିଁକି ନା ଏଠି ଆପଣ ଆର୍ଟିକଲ ଦେଖନ୍ତୁ। ପ୍ରଥମେ ଆପଣ ଏଠି ଆର୍ଟିକଲରେ ପଢ଼ିପାରିବେ ଯେ Nepal China security pact in offing to irk India. To irk India ଅର୍ଥ ହେଉଛି ଇଣ୍ଡିଆ ଏଗେନଷ୍ଟରେ ସେମାନେ ବର୍ତ୍ତମାନ ଠିଆ କରିବେ କାହାର? ନିଜ ନିଜର ଆର୍ମିଙ୍କୁ। ଏବଂ ସେଥିପାଇଁକା ସେମାନେ ତିନିଟା ଦେଶ ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ ସେଇମାନେ କିଏ କିଏ ଆପଣମାନେ ଏଇ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି। ସିଏ ଆଉ କେହି ନୁହଁ, ସିଏ ହେଉଛି ନେପାଳ, ଚାଇନା ଏବଂ ପାକିସ୍ତାନ। ଏ ତିନି ଜଣ ବର୍ତ୍ତମାନ ଠିଆ ହେଲା ଭଳିଆ ଲାଗୁଛି ଏଇ ଯେଉଁ କ୍ୱାଡ୍ ଗ୍ରୁପ୍ ବିରୁଦ୍ଧରେ ଏବଂ ଏମାନେ ନିଜ ନିଜର ଆର୍ମିଙ୍କୁ ତିଆରି କରିବେ। ଯେମିତି ଆର୍ମି ତିଆରି କରିଥାନ୍ତେ କ୍ୱାଡ୍ ଗ୍ରୁପ୍, ତ ଠିକ୍ ସେଇଭଳି ଏମାନେ ମଧ୍ୟ ନିଜ ନିଜର ଆର୍ମିଙ୍କୁ ବର୍ତ୍ତମାନ ମିଶାଇବେ। ତ ଏଇ ଆର୍ମିଙ୍କୁ ମିଶାଇବାର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ନେପାଳ ଏବଂ ଚାଇନା ଏବଂ ଧୀରେ ଧୀରେ ଏଥିରେ ପାକିସ୍ତାନକୁ ସେମାନେ ମିଶାଇବେ। ତା ସହିତ ପାକିସ୍ତାନ ଆର୍ମି ମଧ୍ୟ ଏମାନଙ୍କ ସାଙ୍ଗରେ ମିଶିକରି ବର୍ତ୍ତମାନ ଇଣ୍ଡିଆ ଏଗେନଷ୍ଟରେ କାମ କରିବାକୁ ଆରମ୍ଭ କରିବ। ତ ଏଥିରୁ ଆମେ ଗୋଟେ ଜିନିଷ ଅନୁମାନ କରିପାରୁଛେ ଯେ ଇଏ ହେଉଛି ଠିକ୍ ସେକେଣ୍ଡ ବିଶ୍ୱଯୁଦ୍ଧ ଯେମିତି ହେଇଥିଲା ବା ଆମେ କହିପାରିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେମିତି ହେଇଥିଲା, ଯେଉଁଥିରେ କି ମିତ୍ର ଶକ୍ତି ଅଲଗା ହେଇଯାଇଥିଲେ ଏବଂ ଯେଉଁମାନେ ଶତ୍ରୁ ଥିଲେ, ମିତ୍ର ଶକ୍ତିଙ୍କର ଯେଉଁମାନେ ଶତ୍ରୁ ଥିଲେ, ସେମାନେ ଆଉ ଗୋଟେ ଗ୍ରୁପ୍ ହେଇଯାଇଥିଲେ ଏବଂ ଏଇଭଳି ଦୁଇଟା ଗ୍ରୁପ୍ ତିଆରି ହେଇଥିଲା ଦେଶମାନଙ୍କର। ତ ଠିକ୍ ସେଇଭଳି ଏଠି ଆମେ ଦେଖିପାରୁଛେ ଏବଂ ଏଠି ଆମେ ସେଇଭଳି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଉଥିବା ଭଳିଆ ମଧ୍ୟ ଆମେ ଜାଣିପାରୁଛେ। ଏଠି ହେଉଛନ୍ତି ଗୋଟେ ଗ୍ରୁପ୍ ପାକିସ୍ତାନ, ଚାଇନା ଏବଂ ନେପାଳ, ଆଉ ଗୋଟେ ଗ୍ରୁପ୍ରେ ଅଛନ୍ତି ଭାରତ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ। ତ ଏଇଭଳି ଗ୍ରୁପ୍ ମଧ୍ୟ ତିଆରି ହେବା ଷ୍ଟାର୍ଟ ହେଇସାରିଲାଣି। ଏଠି ଆପଣ ଆର୍ଟିକଲ ମଧ୍ୟ ଦେଖିପାରିବେ, ଯେଉଁଥିରେ କି ଆମର ଯିଏ ଅଛନ୍ତି ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର, ଯିଏକି ଏସ୍ ଜୟଶଙ୍କର ଅଛନ୍ତି, ସିଏ ବର୍ତ୍ତମାନ ଟୋକିଓକୁ ଯାଉଛନ୍ତି, ଯାହାକି ଜାପାନର କ୍ୟାପିଟାଲ ରହିଛି। ସେଠି ଯେଉଁ କ୍ୱାଡ୍ ଗ୍ରୁପ୍ର ମିଟିଂ ହେବ ଏବଂ ସେଇ ମିଟିଂରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଏଇ ଗୋଟିକ ରହିବ ଯେ କିଭଳି ଭାବରେ ଆମେ ଚାଇନାକୁ ରୋକିପାରିବା। ତ ସେଇ ବିଷୟରେ ବର୍ତ୍ତମାନ ଡିସ୍କସନ୍ ହେବ, ବହୁତ ବଡ଼ ଡିସ୍କସନ୍ ରହିବ ମୋତେ ଲାଗୁଛି।
ଏବଂ ଡିସ୍କସନ୍ ପରେ କ'ଣ ରେଜଲ୍ଟ ଆସିବ ଆମେ ଦେଖିବା। ଏଇ ଚ୍ୟାନେଲରେ ହିଁ ଆମେ ଡିସ୍କସ୍ କରିବା କ'ଣ ମାନେ ତାଙ୍କ ରେଜଲ୍ଟ ଆସୁଛି। କିନ୍ତୁ ଏଭଳି ଗ୍ରୁପ୍ ଫର୍ମେସନ୍, ଏଭଳି ଦେଶମାନଙ୍କର ବାଣ୍ଟି ହେବା, ଏସବୁ ଜିନିଷ ଗୋଟେ ଯୁଦ୍ଧ ଆଡ଼କୁ ଇଣ୍ଡିକେସନ୍ ଦେଉଛି। ତ ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ସବୁକିଛି ଭିଡ଼ିଓରୁ ବୁଝିପାରିଥିବେ। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।